Hello guys, welcome to my new video. ତ ଆଜି ଆମେ ଗୋଟେ ଏମିତି ଆକ୍ଟର ଉପରେ କଥା ହେବାକୁ ଯାଉଛେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ସେ ଆକ୍ଟର ଜଣକ କିଏ। ତ ସେ କେହି ନୁହଁ, ପାଗଳଙ୍କ ପାଗଳ ଆଣ୍ଡ ବୃଦ୍ଧ ପାଗଳ ଆଣ୍ଡ କେଉଁ ସୀମାରେ ସେ ପାଗଳ ଅଛନ୍ତି ଆମେ ବର୍ଣ୍ଣନା ବି କରିପାରିବୁନୁ। ସେ ଦୁଇ ଚାରିଟା ଫିଲ୍ମ କରିଛନ୍ତି କି ନାହିଁ, ନ୍ୟୁଜ୍ ଜାଗାରେ କହୁଛନ୍ତି ସେ ଉତ୍ତମ ମହାନ୍ତିଙ୍କର ସେଇଟା। ତ ଡେରି କାହିଁ କରିବା, ତ ଚାଲନ୍ତୁ, let's start. ତ ଚାଲନ୍ତୁ।
ନା, ତମେ ମତେ ଟ୍ରୋଲ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି। ଫିଲ୍ମକୁ ଟ୍ରୋଲ କଲେ ବାପା, ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ, ସେମାନେ ଭାବିବ ଯେ ତପୁ ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। କଣ ବନେଇଛନ୍ତି? ଆମେ କରିଦେଇଥାନ୍ତୁ, ସେକି ଦେବି ଗାଲ।
ତମେ ଯାହା କରୁଛ କର, ହେଲେ ଆମ ପଟ ସାଇଡ଼୍ରେ କାହା ଘରେ ପଶିବନି। କାରଣ ଏପଟ ସ୍ତ୍ରୀ ଲୋକରା ଭାରି ସଂସ୍କାରୀ ସ୍ତ୍ରୀ ଲୋକରା, ଉପର ଦେଖିବେନି, ତଳେ ସିଧା ବାଡ଼େଇ ଦେଇଯିବେ ଝୁଣୁକା କାଠି।
ଆଉ କିଛି ଅଛନ୍ତି ଯୋଉମାନଙ୍କୁ ମୁଁ କହେ, ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା। ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢିବା। ତ ମାଖୁନା ମାନଙ୍କ କାମରେ ବା କଥାରେ ମତେ କିଛି
ଆଚ୍ଛା ଭାତାଶ୍ରୀ, ମୁଁ ଯାହା ଦେଖିଲି ତମର ଗଲୁ ଅଂଶ 99% ଠାରୁ ଅଧିକ। କାରଣ ତମର କଥାବାର୍ତ୍ତା ଦି ଡବଲିଆ। କେତେବେଳେ କହୁଛ ମୁଁ ଘରେ ପଶିଯିବି, କେତେବେଳେ କହୁଛ ମୋତେ ଫରକ ପଡ଼େନି। What is
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ସେଇଟା ତମର ପାଟି ନା ସେଇଟା ତମ ଗାଣ୍ଡି ନା ବୋଥ୍ ଅଫ୍ ସେମ୍?
ଯଦି ମୁଁ ଯାହାକୁ ଗୋଟେ ଭଲ ପାଇଯାଇଛି ମୋ ଜୀବନରେ, ସେ ଭୁଲ କଲେ ବି ମୁଁ ତା ସହିତ ଠିଆ ହେବି। ଗୋଟେ ଶୁଣିବେ, ଗୋଟେ ଡାଇଲଗ ମୋର ଅଛି, ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖେଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର ଶିଖେଇ
ବାह ଭାଇ ବାହ, କ'ଣ ଡାଇଲଗ୍ ମାଇଲ ମୋ ପୁରା ଦିଲ। ଦୀର୍ଘ 79 କିଲୋମିଟର ଦୂରରୁ ଏଇ ରାଇଟର ଜଣଙ୍କୁ ମୋର ଠିଆରେ ଠିଆରେ ନମସ୍କାର।
मगर क्यों?
କ୍ୟୁଁ କ'ଣ, ଆମ ରାଇଟର ସାହେବ ମାନେ ଏ ଯେଉଁ ଡାଇଲଗ୍ଟା ଶିଖେଇଛନ୍ତି, ମାନେ ଘର ଲୋକ ଯାହାକୁ ବ୍ୟବହାର ଶିଖେଇ ନାହାନ୍ତି, ବାହାର ଲୋକଙ୍କୁ ବ୍ୟବହାର ଶିଖେଇବାକୁ ପଡ଼େ।
ବାଳ ନା।
ଥିଙ୍ଗ କେ ଘମାଘୋଟ ଫିଲ୍ମ ଦେଖିଲେ ଲୋକମାନେ ସମସ୍ତେ ଟ୍ରୋଲ କରୁଥିଲେ, ଓଡିଶାରେ ଭଲ ମୁଭି ବନୁନି, ଓଡିଶାରେ ଭଲ ମୁଭି ବନୁନି। ତ ଆମେ ମାନେ ଟ୍ରାଏ କଲୁ ଯେ କମ ପଇସାରେ ଏମିତି ଗୋଟେ ଏମିତି ମୁଭି ବନେଇବୁ, ଏଟଲିଷ୍ଟ 300-400 ଲୋକ କାମ କରିବେ। ତ ଆମ ଫିଲ୍ମରେ 200-250 ଲୋକ।
ଆଁ, 250 ଆକ୍ଟର? ଭାଇ, ତମେ ଫିଲ୍ମ କରିଥିଲ ନା ଇନଷ୍ଟାଗ୍ରାମ ରିଲ୍ସ?
गजब बेइज्जती।
ଯଦି 250 ଇନଷ୍ଟାଗ୍ରାମ ୟୁଜରଙ୍କୁ ନେଇକିରି ଗୋଟେ ଫିଲ୍ମ ବନେଇବ 3 ଘଣ୍ଟିଆ, ସେ ଥୋଡ଼ି ନା ଫିଲ୍ମ ବନିବ, ସେ ଇନଷ୍ଟାଗ୍ରାମ ରିଲ୍ସ। ଠିକ୍ କହିଲି ନା?
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ଇଏ ତ ଗଲେ ଅର୍ଦ୍ଧ ପାଗଳ। ଆପଣ ଆସନ୍ତୁ ଦେଖିବୁ ବୃଦ୍ଧ ପାଗଳଙ୍କୁ, ଆସନ୍ତୁ।
ଯଦି ଏ ପିକ୍ଚର ହିନ୍ଦୀରେ ରିଲିଜ ହେଇଥାନ୍ତା କିମ୍ବା ଗୋଟେ ବଡ଼ ଷ୍ଟୁଡିଓ ବ୍ୟାକ୍ କରିଥାନ୍ତା, ୱିଥ୍ ଡ୍ୟୁ ରେସ୍ପେକ୍ଟ ସନ୍ଦୀପ ୱଙ୍ଗା ରେଡ୍ଡି, ଏ ଫିଲ୍ମ ଫର୍ଷ୍ଟ ୱିକ୍ରେ ଅର୍ ସେକେଣ୍ଡ ଥର୍ଡ ୱିକ୍ରେ 300-400 କ୍ରୋର୍ସ କମେଇଥାନ୍ତା।
ଭାଇ, କମିଗଲା, 1200-1300 କୋଟି ଖଣ୍ଡେ କମେଇଥାନ୍ତା। ତମେ ଟିକେ କମେଇକିରି କହୁଛ ଆଉ ନା। ଭାଇ, ଫିଲ୍ମରେ ଅତି ହାଏଷ୍ଟରେ ଖର୍ଚ୍ଚ ହେଉଛି 60 ଲକ୍ଷ ଟଙ୍କା, ସିଏ ଆମଦାନୀ କରିବେ 400 କୋଟି। ଭାଇ, ଦୁଇ ପଟରେ କ'ଣ ମାଡ଼ ହେଇଛି, ଗଞ୍ଜା ନା ପାଉଡ଼ର?
Ghamagot is the baap of Animal, the baap of Mirzapur 2.
ଘମାଘୋଟ ହେଲା ଆନିମଲର ବାପ, ମିର୍ଜାପୁରର ବାପ। ଆଉ ପୁଷ୍ପା ଟୁର କ'ଣ ବଡ଼ବାପା ନା ପିଇସା, କହୁନା ଟିକେ? ଫିଲ୍ମ ଆକ୍ଟର ମାନେ 12 ମାସ 13 ବର୍ଷ ପରେ ଗୋଟେ ଫିଲ୍ମ କରି ଏମିତି ଟେକି ହୁଅନ୍ତି। ତ ଆପଣମାନେ ଦେହକୁ ନ ନେଇ ପଛ ବାଟେ ବାହାର କରିଦିଅନ୍ତୁ। ମୋର କୌଣସି ବି ମାନେ ଶତ୍ରୁତା ନାହିଁ ଫିଲ୍ମ ଉପରେ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ଆମକୁ ଖୁସି ଲାଗୁଛି। ହେଲେ ଏଇ ଯେଉଁ 10 ଲକ୍ଷ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଫିଲ୍ମ ପଛରେ ଏମିତି ପବନ ଗପ ମାଇଲେ ଏଇଠିକି ବାଧିବ, ଦେଖାଯାଉନି ଟିକେ କହୁଛି, ଏଇଠିକି ବାଧିବ। ତ ସେମାନେ 40 କୋଟି 50 କୋଟି ଖର୍ଚ୍ଚ କରି ସେମାନେ ଏତିକି ଗପ ମାରୁନାହାନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତାଠାରୁ 10 ଡବଲ ଗପ ମାରୁଛି। ତ ଦୟାକରି ଏ ଗପଟିକୁ ଏଇଠୁ ରଖନ୍ତୁ। ଗାଇସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ପୁଣି ଦେଖା ଗୋଟେ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।